ହଁ, ହଉ, ଉଠ ଉଠ ଉଠ, ଉଠି ପଡ଼େ, ଉଠି ପଡ଼େ। ଆ ଠାକୁରଙ୍କୁ କଣ ମାଗିଲୁ? ଆଉ କଣ ଦିଅ? ଆମେ ବି ଆସିଲୁ ଭାଲୁକା ପୂଜା କରିବାକୁ।
ସେ କାଦୁଅ ଏଇଠି ବେଶୀ ଅଛି ହେଲା।
ଆଣିକି ଠାକୁର ବଡ଼ କରିଦେବା। ଏବେ ଆମର ସ୍କୁଲ ଖୋଳା ହଉଛି, ସ୍କୁଲ ଘର ବୋଲି ଖୋଳା ହଉଛି। ଆମ ବବି କହିସାରିଲାଣି କି ସେ କାଦୁଅ ଆଣିକି ଆମ ଠାକୁର ଟିକେ ବଡ଼ କରିଦେବା, ଛୋଟ ହେଇଯାଇଛି ନୁହଁ। ଦେହ ଭଲ ନାହିଁ, କଣ ହେଇଛି? ତାକୁ ଥଣ୍ଡା ଧରିଛି, ସେ ଆଉ କିଛି ହେଇପାରୁନି, ମେକଅପ୍ ଫେକଅପ୍ ନେଇ ସେମିତି ପଳେଇଛି। ପୂଜା ପାଇଁ ଜିନିଷ ସେ ଥୁଆ ହେଇଗଲାଣି। ଆମର ଝିଲି ପାଣି ଫାଣି ନେଇ ଆସିଲେଣି। ସେ ତା କଥା ଦେଖିଲାଣି ହାଣିଦବ କାହାକୁ। ତୁ ଏ ଖାଉଛୁ, ଭୋଗ ନେଇକି ଆଇଛୁ ତ କିଏ ପଠେଇଛି? ଆମର ଏବେ ଠାକୁର ସଫା ହଉଛି, ସଫା ସରିଲା ପରେ ପୂଜା ହବ। ଆଉ ଖଗା ଖଗି ଚାଲିଛି। ଆଜି ଟିକେ ପରିଷ୍କାର ହେଇଯାଇଛି ନା, ଚାରିଆଡ଼େ ଇଏ ହେଇଯାଇଛି, ବର୍ଷା ହେଇଯାଇଛି ବୋଲି।
ପିଲାଟା ବୋହିଦେଲା ସବୁ ନଡ଼ିଆ ପାଣିଟାକୁ, ନଷ୍ଟ କରିଦେଲା। ଦଉନୁ, ଦେଇଦେ ସେପଟ। ହଁ ଭାଇ, ଆରେ ପିଲା ସେ ତାକୁ ଦେ, ସେ ଖାଇବ। ହଁ, କିଏ ଆଣିକି ଫ୍ରି ମାମା ଦେବାର ଥିଲା। ଆଉ କଣ, ଆଗେ ଗାଧେଇକି ରାକ୍ଷୀ କରିବୁ ନା ପଛେ? ପଛେ ମତେ ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଯାହା ହେଇଥିବ ଆଉ। ହେଲା, ତାପରେ କ୍ଷୀର ଆଉ ଢାଳି ଦେବୁ। ପାଣି ଲୋଟାରେ ଅଛି। ଇଲୋ ବେଲ। ଦଉନୁ, ଆଗେ ଉପରେ ଦେ। ହଁ, ଚାରିପଟେ ଚାରିପଟେ ନା ଯୋଉ ହେଇଲୋ। ହଁ, ପଛପଟେ ଦେ, ପଛପଟ ପକେଇ ଦେ। ଏଇ ପଛପଟେ ଦେ। ହଁ, ଆଗ ପଟେ ପକାନା। ହଁ ବା, ମାମା ଜାଣିବନି, ଛୋଟ ପିଲାଟା ସେ ଜାଣିନି, ତାକୁ କହିଦେଲୁ ଟିକେ। ବାବା, ବିନା ପିଆଜ ରସୁଣ, ପିଆଜ ରସୁଣ। ଆରେ ପଚାରୁଛି। ହଁ, ଆଉ ଆଠ ହେଇଥିଲା କଣ ଖାଇଥିଲା? ମୁଁ ପଚାରୁଛି ନା ଆଉ। ଫୁଲ ନା କଣ? ଓଇ ଯୋଉ ଲିଜା, ସୋନାକୁ ନେଇ ଭୋଗ ଦେଇ ବାବାଙ୍କୁ ଦେଇଦବ ହେଲା। ସେ ଆସିନି, ତାର ଅସୁବିଧା ହେଇଛି, ସେ ଆସିନି। ମାମା, ତୁ କାହାକୁ ଭିଡ଼ିଓ ଯାଇ ସେ ଛାଡ଼ିବୁ। ଆମେ ସବୁ ଅଖ କଥା କହିଦେଇଛୁ, ତୁ କହ ଛାଡ଼ିବୁ, ତ ଗୀତ ପକେଇ ଛାଡ଼ିବୁ। ଏଇ ଯେ ପତ୍ର ରଖିବ ଇଏ ପାଇଁ ଭୋଗଟା। ପିଲାଟା ଅଣ୍ଟା ଭାଙ୍ଗିଗଲା। ମୁଁ ଥଣ୍ଡା ହେଇଯିବ କଣ କଣ କହୁଛି, ସେ ବଢିଆ ଭଏସ ଶୁଭୁଥିବ। क्या बात है! ଆଉ ଫୁଲ ଦଉନୁ, ଆଉ ଦିଟା କଣ ରଖିବୁ? ଭୋଗ ଦବୁ ଏତେ ଫୁଲରେ। ସେ ଭୋଗ ଆଣିନଥିବୁ। ଏ ଭୋଗ କମ ଯା, ତୁ ବେଶୀ ଠାକୁର ଛେପ ପକେଇବ ଆଉ ତୁ କଥା କହନା। ପାଣି କରିଦେଇଛି କି? ରେଡି ତେଲ ଫଟ ଲାଗିବା କଥା। ଲିଭିଯିବ ଲୋ, ପବନ ହଉଛି। ନା, ଆଗେ ଭୋଗ ଦିଏ। ଥଉନୁ, ପତ୍ର ଥୁଆ ସାଇଜ କରିକି। ହଁ, ଧୂପ ଲଗା, ଦୀପ ଲଗେଇଦେ, ଧୂପ ଲଗେଇଦେ, ଝୁଣା ବି ଲଗେଇଦେ। ସଇଲା, ଆଣ ବେ। ବର୍ଷା ଆଇଲାଣି, ଆଉ ଗାଡ଼ି ହବନି, ଆଉ ଯାଇପାରିବ ନା। ସେଠି ସଜା ହେଇଛି, ସଜେଇକି ସେଠି ଦୀପ ବି ଲଗା ହେଇନି, ଲଗା ହବ। ହଁ ଭାଇ, ସରୁ ସରୁ। ଏବେ କେତେ ହେଲାଣି କହିଗଲା।
6 ମିନିଟ୍ ହେଇଥିଲା, କଟିଗଲା। କଣ ଦଉନୁ, ମୁଠେଇ କଣ ଖାଲି ଖାଲି ଭୋଗ ଦବ। ଠାକୁରଙ୍କ ପାଇଁ ଲେମ୍ବୁ ଖାଇବି ତ, ଥଣ୍ଡା ହେଇଗଲା ବର୍ଷା। ଫୁଲ ଦେ, ହଁ, ପାଣି ଦେ। କିଛି ଜାଣି।
ଆମର ଏବେ ପୂଜା ପାଇଁ ଫଳ କଟାକଟି ଚାଲିଛି। ନା ନା, ପୂଜା ଚାଲିନି। ଏ ମେକାନିକ ମାନେ ସବୁ କଟାକଟି ଚଲେଇଛନ୍ତି। ଏ ହେଲା ଆମର ଲିଜା, ଏ ହେଲା ଅନା, ଟିକେ ଏପଟେ ଟିକେ ଅନା। ଏ ହେଲା ବର୍ଷା ଆଉ ସେ ହେଲା ଗୁଗୁଲି। ଏବେ ସେ ଆଜି ଟିକେ ଖଇ ଭଜା ହେଇନା, ଅବାରେ ପଡ଼ିଯାଇଛି, ସେଇ ଲାଗି ଟିକେ କମ୍ ଭୋଗ ହେଇଛି। ଆଉ ପୂଜା ସରିଯାଇଛି। ଏବେ ଠାକୁରଙ୍କ କାଳେ କାଉ ଟେକି ନେଇଯିବ, ସେଇ ଲାଗି ଆମ ପିଲା ସବୁ ଜଗିଛନ୍ତି। ତିନି ଜଣ ପୁରା ବଡିଗାର୍ଡ ଭଳିଆ ଠାକୁରଙ୍କ ଚାରିପଟେ ଛିଡ଼ା ହେଇଛନ୍ତି, ଦୀପ ନେଇଯିବ ବୋଲି କାଉ।
ଟିକେ ଦୁର୍ବଳ ହେଇ ପଡୁଛି, ଥଣ୍ଡାରୁ ହଉଛନ୍ତି।
ହଁ, ଅଦା ନଡ଼ିଆ ଫାଳେ ଫାଳେ ଦେଇଦେବ, ଟାଇମ୍। ଏବେ ଆମର ଭୋଗ ବଣ୍ଟା ଚାଲିଲା। ସବୁଠୁ କୁନି ପିଲାଟା ଯିଏ ହେଇଛି, ସେ ଖାଇବ ଆଗେ ବେଶୀ ଟିକେ ଭୋଗ। ଆଉ ସେ ପିଲା ସଂଖ୍ୟା ଟିକେ କମିଗଲାଣି। ସେ ଭୋଜି ଖାଉଛୁ, ସେ ଆଡ଼େ ଟିକେ ପିଲା କମ୍ ହେଇଯାଇଛନ୍ତି। ଏବେ ଚାଲିଲା ଫୁଲ ସଜା କାମ। ହାରଟା ନେଇଥିଲେ ଭଲ ହେଇଥାନ୍ତା। ପିଲାଟା ଆଗ ତ ଗୋଟେ ଫୁଲ ନେଇଯାଇଛନ୍ତି ଆଉ ନାଇଁ ଆମର।
ଅଛି ଗଛରେ ଦଉନି।
ଭାବି ପୁରା ଏକାଥରେ ଦିଟା କଣ ଭଲ କରିପାରୁଛି। ଏବେ ଆମର ଖରାବେଳ ପୂଜା ସରିଗଲା। ତାପରେ ପିଲା ସବୁ ଶାଢ଼ୀ ଫାଢ଼ୀ ପିନ୍ଧି ରାତିରେ ପୂଜା ଷ୍ଟାର୍ଟ ହବ। ଆଉ ସନ୍ଧ୍ୟାବେଳେ ଶାଢ଼ୀ ପିନ୍ଧି ସବୁ ଷ୍ଟାଇଲ୍ ମାରିବା ଆରମ୍ଭ କରିଦେବେ। ଆମର ଏବେ ଶାଢ଼ୀ ପିନ୍ଧା ସରିଗଲା। ଆମେ ଏବେ ଯିବୁ ଠାକୁର ପୂଜା କରିବାକୁ, ଖୁଦୁରୁକୁଣୀ ପୂଜା। ସେଥିଲାଗି ସମସ୍ତେ ଶାଢ଼ୀ ପିନ୍ଧି ସଜପଟା ହେଇଯାଇଛି। ଆଉ
ଶାଢ଼ୀ ପିନ୍ଧି ବାହାରିଛନ୍ତି, ଆମେ ଆଗେ ବାହାରି ପଇଲୁ, ଯାଉଛୁ।
ସେମାନେ ଶାଢ଼ୀ ଆସିଲେ ଆମେ ଠାକୁର ପାଖକୁ ଯିବୁ।
Bye bye.
ଚାଲ ଚାଲ ଯିବା। ମିମିର ମୋର ମ୍ୟାଚିଂ ମ୍ୟାଚିଂ, ସକାଳେ ମ୍ୟାଚିଂ, ଏବେ ମ୍ୟାଚିଂ ନୁହଁ? ଚାଲ ଯିବା। କଣ ହାତ ଦେଖେଇ
ଝିଲି ଦେଇ।
ତୁ ଓଷା କରିଛୁ? ଠାକୁର ନମ। ହଁ, ନମ, ସେଇଠି ନମ।
ନା ନା, ଏପଟେ ଏପଟେ ଏପଟେ, ନା ନା।
ସେପଟେ ନମ।
ଏପଟେ ଠାକୁର ଏପଟେ ଅଛି, ଏପଟେ।
ସେପଟେ ନମ ଠାକୁର।
ଏପଟେ ନମ।
ନମ।
ସାବି ସାବି ଲୋ, ଏ ସାବି ସାବି ପଳେଇଲା।
ଆଉ ଆ ପଳେ, ଆ ପଳେ।
ସନ୍ଧ୍ୟାବେଳକୁ ଚଷମା ପିନ୍ଧିକି।
କି ଗୀତ, କି ଗୀତ? ସାତ ଭାଇ ମୋର ରାଜା ବନ୍ଦିଶାଳେ ଛନ୍ତି ରହି ସେ ସଦା ଶୋକେ, କାଳ କାଟୁଛନ୍ତି ମନ ଦୁଃଖେ ସେ ସଦା ଶୋକେ, ଭୋଗୁଛନ୍ତି ଅଶେଷ ଯାତନା, ପାଉନାହାନ୍ତି ଖଣ୍ଡିଏ ଦାନା। ନିଷ୍ଠୁର ସେ ରାଜା ଦେଉଛନ୍ତି ସଦା ନାହିଁ, ପିନ୍ଧୁଛନ୍ତି କନା ସେ ସବୁ ଧନ ରାଜା କରି ନେଇଛି ହରଣ ସେ ସବୁ ଧନ। ହେଉଛେ ବାଣୀ ଛାଡ଼େ ରହି, ଭାଉଜ ଧରିଲା କୋଳେ ଭିଡ଼ି, ଧୀରେ ବୁଝାଇଲା ନ କାନ୍ଦ ମୋ ଗେହ୍ଲା, ଭାଗ୍ୟକୁ କିଏ ଗୋ ଯାହା ଥିବ, ଲଲାଟ ପଟରେ ଭୋଗ ହେବ ତ ଯାହା ଥିବ। 7 ବର୍ଷ ନ ମିଳେ ଖବର, କିଛି କରିପାରୁନାହିଁ ସ୍ଥିର। କି ହେଲା କେଜାଣି ଜାଣେ ଖୁଦୁରୁକୁଣୀ ଡାକ ଦୁଃଖରୁ
ଦୃଷ୍ଟି ସୁନ୍ଦର ଯୁବକ ଏକ ଲଗାଇ ଫାଶୀ ଆତ୍ମହତ୍ୟା କରିବାକୁ।
ଏବେ ଆମର ବନ୍ଦାପନା ଚାଲିବ। ଆସୁନା, ତିନି ଜଣ ବନ୍ଦେଇବ ବା, ଉଠି ଆସ।
କୁଆଡ଼େ ପୁରାଇ ଦୁଃଖେ ବସିଛି ବାଳି, ଚନ୍ଦ୍ରମୁଖ ଖରା ତଳରେ ଯାଇ ଅଛି ମଉଳି। ବୁଲି ବନ ବିଲ ପରାସ ଦେହ ଯାଇଛି ହୋଇ, ବାହାର ପିଣ୍ଡାରେ ବସିଣ ବାଳି ପଡ଼େ ଢୋଳାଇ। ଏତେବେଳେ ଆସି ଦେଖିଲା ବହୁ ସାନ ମଝିଆ, ତତଲା ଖୁଣ୍ଟରେ ଗାଲରେ ନେଇ ମଡ଼ାଏ ଚିଆ। ବସି ବାଛିଲା ଧାନ, ଏଥୁ ଅନ୍ତେ ଯାହା ହୋଇଲା ଜନ କର ଶ୍ରବଣ। ବେତାଳଙ୍କୁ ଡାକି କରିଲେ ଆଜ୍ଞା ଖୁଦୁରୁକୁଣୀ, ଯାଅ ବେଗେ କର ସାହାଯ୍ୟ ଦୁଃଖ ଭୋଗେ ଦୁଲଣୀ। ଘଡ଼ିକେ ବାଛିବ ସତର ପଟି ପାଟିଲୁ ଧାନ, ପାଣି ସାତ କୁଣ୍ଡ ବୋଝାଇ କରିଦେବ ବହନ। ରେଣୁ ପରମାଣେ ବାଳିକି ଦୁଃଖେ ପଡ଼େ ଯେନୁ, ସେ ପ୍ରକାର କରି ଆସିବ ଫେରି ନିଜ ଭବନେ।
ପିଲା ସବୁ ବସି ଯାଇଛନ୍ତି ଭୋଗ ଖାଇବାକୁ, ସବୁ ଗୋଲ ଗୋଲ ହେଇକି ବସିଛନ୍ତି। ଏବେ ଆମର ସରିଲା, ଏବେ ଷ୍ଟାର୍ଟ ହବ, ଭୋଗ ହବ ଆମର। ବର୍ତ୍ତମାନ ପାଇଁ ଲିଜା ଷ୍ଟେଜ ଉପରୁ ଆସିଗଲେ ପୂଜା କରିବାକୁ। ଲିଜା ଆସିଛନ୍ତି କରିବାକୁ ପୂଜା। ଆରେ, ପଡି ଯାଉଛି, ମୁଁ ଭାବିନଥିଲି। ହଉ, ଷ୍ଟାର୍ଟ କରେ। ଅଛି ଅଛି, ପଳିଆ।
ଆସୁନା।
ହୁଳ ଗୋଟେ ପକା। ଏଇ, ଚିକୁ ରେ। ସେ କଣ୍ଟାଟା ବାହାରି ଯାଇଛି, ହେଲେ ଫସି ପଡିଛି।
ତମେ ଜାଣିଛ କାହିଁକି?
କଣ ମତେ କହୁଥିଲୁ, ନିଜେ ଘଣ୍ଟି ବଜେଇ ପାରୁନୁ। ତୁ ଝୁଣା ଲଗା। କାହାକୁ ଭୋଗ ସରିନି କଣ? କଣ ରେ?
ନମସ୍କାର ପିଲା ତାର ମାନେ ଆଳତି ଆଣିଛ? ଆଳତି କାହା କରିବ? କପୁର ଅଛି।